ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ରାୟଗଡ଼ା ଜିଲ୍ଲାରେ ଆଜି ବିଜୁ ଜନତା ଦଳ ପକ୍ଷରୁ ବିଜୁ ବାବୁଙ୍କ 29ତମ ପ୍ରତିଷ୍ଠା ଦିବସ ବଡ଼ ଧୁମଧାମରେ ପାଳନ କରାଯାଇଛି। ଆଜି ଦିନ 12 ଘଟିକା ସମୟରେ ବିଜୁ ଜନତା ଦଳର କର୍ମୀ ଓ ପୂର୍ବତନ ନେତାମାନେ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପରେ ପରେ ବିରାଟ ଶୋଭାଯାତ୍ରାରେ ବିଜୁ ବାବୁଙ୍କୁ ଜୟ ଜୟ ଗାନ କରି ସ୍ଥାନୀୟ ବିଜୁ ଅଡିଟୋରିୟମ ଯାଇ ଏକ ସାଧାରଣ ସଭା ଅନୁଷ୍ଠିତ କରିଥିଲେ। ସଭାରେ ବିଜୁ ଜନତା ଦଳର ପୂର୍ବତନ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ଏସ୍ଡିସି ସେଲ୍ ମୁଖ୍ୟ ଅନୁସୂୟ ମାଝୀ, ରାୟଗଡ଼ା ପୌର ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା, ଆଇନଜୀବୀ ବ୍ରଜସୁନ୍ଦର ନାୟକ, ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।
ମୁଖ୍ୟ କାରଣ କ'ଣ ଥିଲା?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ 28 ବର୍ଷ ପୂର୍ତ୍ତି ଏବଂ 29 ବର୍ଷକୁ ପାଦ ଥାପିଲା। ତେଣୁ ବିଭିନ୍ନ ଅଞ୍ଚଳରେ ଆଜି ଆମର ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏବଂ ଏହାର ମୁଖ୍ୟ ହେଉଛି ପ୍ରତ୍ୟେକ ସ୍ତରରେ ଆମର 24 ବର୍ଷ ଶାସନ କାଳରେ ମଧ୍ୟ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକ ଅମଳରେ ଯେଉଁ କାର୍ଯ୍ୟ ଜନକଲ୍ୟାଣ କାର୍ଯ୍ୟକ୍ରମ ହେଇଥିଲା, ତାକୁ ବି ଆମେ ଲୋକଲୋଚନକୁ ଆଣିଛୁ। ଏବଂ 18 ମାସ ଯେଉଁ ଡବଲ ଇଞ୍ଜିନ୍ ସରକାର 18 ମାସରେ ଯେଉଁ ବିଫଳତା ବି କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ବି ଆଲୋଚନା ହେଇଛି। ତେଣୁ ନିଶ୍ଚିତ ଭାବେ ଆଜି ବିଭିନ୍ନ ଅଞ୍ଚଳରୁ ଆମ କର୍ମୀମାନେ ସବୁ ଆସିଥିଲେ। ଆମର ଏଠି ବିଭିନ୍ନ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ କର୍ମୀ ସମୂହ ଏଠି ମିଶିକରି ସମସ୍ତେ ଏଠି ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଦେଇକରି ଏଠି ବିଜୁ ପଟ୍ଟନାୟକ ଅଡ଼ିଟୋରିୟମରେ ଆମେ ଏଠି ମିଟିଂର ଆଲୋଚନା ହେଇଥିଲା।
ଧନ୍ୟବାଦ ଆଜ୍ଞା। ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ହେଉଛି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। 1997 ମସିହା ଡିସେମ୍ବର 26 ତାରିଖରେ କୁଆଁ କୁଆଁ ରାବ ଦେଇ ଏହି ଓଡ଼ିଶାରେ ପଦାର୍ପଣ କରିଥିଲା ବିଜୁ ପଟ୍ଟନାୟକ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯିଏକି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯିଏକି ଓଡ଼ିଶାକୁ ବିଶ୍ୱବିଦୃତ କରିପାରିଥିଲେ ଏବଂ ଓଡ଼ିଶାର ଉନ୍ନତିର ଅଗ୍ରଗଣୀ ଭୂମିକା ଗ୍ରହଣ କରିଥିଲେ। ଯେଉଁ ବନ୍ୟା, ବାତ୍ୟା, ମରୁଡ଼ି ହେଉ କିମ୍ବା ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଉ, ସବୁଥିରେ ସିଏ ଓଡ଼ିଶାକୁ ଆଗରେ ରଖିଥିଲେ। ଆଉ ସେଇ ଆଗରେ ଯେ ରଖିଥିଲେ, ଆଜି ଯେହେତୁ ପରାଜିତ ହୋଇଛି ବିଜୁ ଜନତା ଦଳ କେତେ ଜଣଙ୍କ ନ୍ୟସ୍ତ ସ୍ୱାର୍ଥ ପାଇଁ ଏବଂ ଯେଉଁ ସୋସିଆଲ ମିଡ଼ିଆରେ କେତେକ ଆମର ମାନେ ଭାଇରାଲ କରିଛନ୍ତି, ଭୁଲ ମନ୍ତ୍ରଣା ଦେଇଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଏକ୍ସଟେଣ୍ଟାଲ ସରକାର ଆଜି ଆସିଯାଇଛି, ଯାହାକି କେବଳ ରଙ୍ଗ ମାରିବା ଶିଖିଛି ଏବଂ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା ରାଜ୍ୟରେ ବଢ଼େଇ ଚାଲିଛି। ତା ସହିତ ଖଣିକୁ ଲୁଟିବାରେ ଲାଗିଛି, ଓଡ଼ିଶାକୁ ଖୋକଲା କରିବାକୁ ବସିଛି। ତେଣୁକରି ଆମର ନେତୃବୃନ୍ଦ, ଆମର ଯେଉଁ ବିଜେଡ଼ିର କର୍ମୀମାନେ, ଯାହା ଯିଏକି ବିଜୁ ପରିବାର ଉତ୍ତରଦାୟିତ୍ୱଗଣ, ସମସ୍ତଙ୍କୁ ଆଜି ନେଇ ଏକ ଆମର ଏଇ ସଭା ଆୟୋଜିତ କରାଯାଇଥିଲା। ଆଉ ଏହି ସଭାରେ ଆପଣଙ୍କର ରାୟଗଡ଼ା କନଷ୍ଟିଚୁଏନ୍ସି ତଥା ସିଂହପୁର ବ୍ଲକ ଏବଂ କୋଲନରା ବ୍ଲକର ସମସ୍ତ କର୍ମୀ, ବିଜୁ କର୍ମୀଗଣ ଆସି ଏଠାରେ ଉପସ୍ଥିତ ରହି ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ତେଣୁକରି ମୁଁ ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଗୋଟିଏ ଆହ୍ୱାନ କରୁଛି ଯେ ବିଜେଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ସୁଦୃଢ଼ ଅଛି ଏବଂ ପୁଣି ଥରେ ରାଜ୍ୟ ସରକାର ଶାସନ କରିବ ଏବଂ ପୁଣି ଥରେ ଓଡ଼ିଶାକୁ ଅଗ୍ରଣୀ ଭୂମିକା ଦେବ ଏବଂ ଓଡ଼ିଶାକୁ ବିଶ୍ୱବିଦୃତ କରିପାରିବ। ମାଆଙ୍କୁ ସମ୍ମାନ, ଗାଁକୁ କାମ, ଯେମିତି ଗାଁକୁ କାମ ମାଆକୁ ସମ୍ମାନ ଯେଉଁ ଦେଇଥିଲା, ସେଇଟାକୁ ବଜାୟ ରଖିବ। ଯେଉଁ ମହିଳାମାନେ ଆଜି ସୁଭଦ୍ରା ଯୋଜନାର ପ୍ରଲୋଭନରେ ପଡ଼ି ସେମାନେ ଆମ ସରକାରକୁ ହରାଇବାରେ କିଛି ଭୂମିକା ଗ୍ରହଣ କରିଥିଲେ ଏବଂ ଯେଉଁ ନେତୃବୃନ୍ଦ ନିଜର ସ୍ୱାର୍ଥ ପରିପୂରଣ କରିବା ପାଇଁ ବିଜେଡ଼ିକୁ ହରାଇବାକୁ ଚେଷ୍ଟା କରିଥିଲେ, ସେଇମାନଙ୍କୁ ମୋର ଆଜି ଆହ୍ୱାନ ରହିବ ଯେ ଆପଣମାନଙ୍କୁ ଯିଏ ପରିଚୟ ଦେଇଛନ୍ତି, ଯେଉଁ ଦଳ ଆପଣଙ୍କୁ ନେତୃତ୍ୱ ଦେଇଛନ୍ତି, ଯେଉଁ ସରକାର, ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ସମ୍ମାନକୁ ଉଜ୍ଜୀବିତ କରିଛନ୍ତି, ଯେଉଁ ମାଆମାନଙ୍କୁ ଆଜି ଆଣିକି ଆପଣଙ୍କୁ ଆଚିଭମେଣ୍ଟକୁ ରିକଗ୍ନାଇଜ୍ କରିଛନ୍ତି, ସେଇମାନେ ଆମର ଆଜି ଦୃଢ଼ ଇଚ୍ଛାଶକ୍ତି ଏବଂ ଶପଥ ନେବା ଦରକାର ଯେ ପୁଣି ପରେ ଆମେ ନବୀନ ସରକାରଙ୍କୁ ଆଣିବୁ, ପୁଣି ଥରେ ବିଜେଡ଼ିକୁ ଆଣିବୁ, ପୁଣି ଥରେ ଓଡ଼ିଶାକୁ ଆମେ ଶାସନ କରି ଏହାକୁ ଅଗ୍ରଗଣୀ ଭୂମିକା ଏହାର ଉନ୍ନତିକରଣ ରୂପେ କାମ କରିବୁ।
କେତେ ଲୋକ ଯୋଗ ଦେଇଥିଲେ?
ଆଜି ତ ମିନିମମ୍ 1000 ଲୋକ ଆସିଥିଲେ ଆମର ଏଠି, କାହିଁକିନା ଆମେ 2 ଦିନ ଭିତରେ ହିଁ ସବୁ ଡିସାଇଡ଼୍ କଲୁ ଯେ ନାଇଁ, ଗୋଟେ ସଭାର ଆୟୋଜନ କରିବା। ଆଉ ତାପରେ ଆମର ଯେହେତୁ ସବୁ କମିଟି ଗୁଡ଼ିକ ଗଠନ ହେଇନି, ଖାଲି ଆମର ପ୍ରେସିଡେଣ୍ଟକୁ ନିଯୁକ୍ତି ଦିଆଯାଇଛି।
କେତେ ଗାଁରୁ ଆସିଥିଲେ?
ଆଜି ଆପଣଙ୍କର ପୁରା ରାୟଗଡ଼ା କନଷ୍ଟିଚୁଏନ୍ସିର ସମସ୍ତେ ଆସିଥିଲେ। ଆମର କାଶୀପୁର ବ୍ଲକ, ରାୟଗଡ଼ା ବ୍ଲକ, ତା ସହିତ ସିଂହପୁର ବ୍ଲକ ଏବଂ କଲନରା ବ୍ଲକ ସମସ୍ତ କର୍ମୀମାନେ ଆମର ଏଠାରେ ଉପସ୍ଥିତ ହୋଇ ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁକରି ପୁଣି ଥରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଯେମିତି ପଞ୍ଚାୟତ ନିର୍ବାଚନରେ ଏବଂ ପୌର ପରିଷଦ ନିର୍ବାଚନରେ ଜୟଯୁକ୍ତ ହୋଇ ପୁଣି ସାଧାରଣ ନିର୍ବାଚନରେ ନବୀନ ସରକାରଙ୍କ ସରକାରକୁ ଗଠନ କରାଯିବ, ସେଇଟା ପାଇଁ ଆମେ ସମସ୍ତେ ଶପଥ ନେଇଛୁ ଆଜି।
ଧନ୍ୟବାଦ।